ଜୀବନରେ ଇତିହାସରେ ହେବ ରକ୍ତାକ୍ଷରେ ଲିପିବଦ୍ଧ।
ହଁ ପାର୍ଥ, ହେବ ଲିପିବଦ୍ଧ ରକ୍ତାକ୍ଷରେ। ସ୍ୱାର୍ଥପର ସମାଜ ଅଧର୍ମରେ ହରିର ସହାୟକ କରୁଣ କ୍ରନ୍ଦନ କରି କରନ୍ତି ଆବାହନ। ସେଥିଲାଗି ପୋଛି ଦେବା ପାଇଁ ଏ ଅଶ୍ରୁର ବାରିଧାରା ଶାନ୍ତିର ଶ୍ରାବଣୀ ସ୍ୱର୍ଗ ଧାମ ଦେଖି ଆସିଲି ଏଇ ମର୍ତ୍ତ୍ୟଧାମ। ସୁଖ ଦୈନ୍ୟ ଘାତ ପ୍ରତିଘାତକୁ ସାଥିରେ ନେଇ କରେ ମୁଁ କର୍ତ୍ତବ୍ୟର ପାଳନ। ହେ ଅର୍ଜୁନ, କାର୍ଯ୍ୟ ଶେଷେ ଏଇ ସ୍ୱାର୍ଥପର ସମାଜ ଶିର ଉପରେ ନ୍ୟସ୍ତ କରେ ଶତ ଶତ ଲୁଣ୍ଠନ, ଜୀବ ହତ୍ୟା, ବ୍ରହ୍ମ ହତ୍ୟା ଏବଂ ଶତ ଶତ ନାରୀ ନିର୍ଯାତନାର କଳଙ୍କିତ ବୋଝ। ତଥାପି
ତଥାପି ତ ଆପଣ ବାରମ୍ବାର ଆସନ୍ତି ପ୍ରଭୁ। ପ୍ରଣାମ ପ୍ରଭୁ।
ତୁମେ କିଏ? ଶକୁନି? ମୁଁ ଚକ୍ର ହେଲେ ତୁମେ ଚକ୍ରୀ। ତୁମକୁ ବା କେଉଁ କଥା ଅଜଣା?
ହେ ନାରାୟଣ, ଏହାପରେ ଆଉ କେଉଁ ଯୁଗ ଆରମ୍ଭ ହେବ ପ୍ରଭୁ?
ହେ ଗାନ୍ଧାର ନରେଶ, ନୁହେଁ ମୁଁ ନାରାୟଣ, ନୁହେଁ ମୁଁ ଅନ୍ତର୍ଯାମୀ, ମୁଁ ସାଧାରଣ ମଣିଷ। ତେବେ ଶୁଣ ଶକୁନି, ଏଇ ମାନବ ଶରୀରରେ ମୁଁ ବି କର୍ତ୍ତବ୍ୟର ଦାସ। ତେଣୁକରି ଏହା ଅନ୍ତେ ଆରମ୍ଭ ହେବ କଳି ଯୁଗ।
ହେ କେଶବ, କଳି ଯୁଗରେ ଆପଣ ଆଉ କେଉଁ ରୂପ ଧାରଣ କରିବେ ପ୍ରଭୁ?
ସମସ୍ତଙ୍କ ଭିତରେ ସେଇ ଗୋଟିଏ ଆତ୍ମା। ନ୍ୟାୟ ଅନ୍ୟାୟ, ଜୟ ପରାଜୟ, ହିଂସା ଅହିଂସା, ଧର୍ମ ଆଉ ଅଧର୍ମ, ଏ ସବୁ କିଛି ନ୍ୟସ୍ତ ରହିବ ଏଇ ମାନବ ସମାଜ। ମୁଁ କେବଳ କର୍ତ୍ତବ୍ୟରେ ବନ୍ଧା ଶକୁନି, ମୁଁ କେବଳ କର୍ତ୍ତବ୍ୟରେ ବନ୍ଧା। ସବୁ କିଛି ଏଇ ମାନବ ମାନଙ୍କର ଯାହା ନ୍ୟସ୍ତ ରହିବ, ତାହା ହିଁ ଆଗାମୀ ସମୟରେ କାର୍ଯ୍ୟ କରିବ। ମୁଁ ତ କେବଳ କାଷ୍ଠ ପାଷାଣରେ ଗଢ଼ା ଜଗନ୍ନାଥ।
ଜଗନ୍ନାଥ! ହେ କେଶବ, ଯୁଗେ ଯୁଗେ ଧର୍ମର ହିଁ ଜୟ। ଏ ମହତ ବାଣୀ କଣ୍ଠେ ତୁମ ବାଜୁ ଶଙ୍ଖ ଧ୍ୱନି। ଧର୍ମର ପ୍ରତିଷ୍ଠା ଲାଗି ଭାରତୀୟ ପରମ୍ପରା ନେଇ ପ୍ରତିହାର କରିନିଅ ପ୍ରଭୁ।
ତେବେ କୁହନ୍ତୁ ପ୍ରଭୁ, ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟାୟ ସୁଦ୍ଧା ଏହି ସଂଘର୍ଷର ବହ୍ନି ହେବ ପ୍ରଜ୍ୱଳିତ?
ହଁ, ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟାୟ ସୁଦ୍ଧା ଏହି ବହ୍ନି ହେବ ପ୍ରଜ୍ୱଳିତ। ଏହି ଦ୍ୱାପର ଯୁଗରେ ଏହି ଭାରତ ଭୂମିରେ, ଭାରତ ଇତିହାସର ମହାଗର୍ଭରେ ଲେଖାଯିବ ଏକ ବିରାଟ ମହାସଂଗ୍ରାମ, ଆଉ ଯାହାର ନାଁ ହେବ ମହାଭାରତ। ଆଉ ସେହି ମହାଭାରତର ଅନ୍ତ ପରେ ଏକ ନୂତନ ଯୁଗର ଆରମ୍ଭ ହେବ। ଏହାପରେ ଆରମ୍ଭ ହେବ କଳି ଯୁଗ।